ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସରେ କିଲୋମିଟର ପିଛା ଭଡ଼ା 2 ପଇସା ବୃଦ୍ଧି। ଡିଲକ୍ସ, ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 4 ପଇସା ଭଡ଼ା ବଢ଼ିଲା। ସେହିଭଳି ସୁପର ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ବଢ଼ିଲା ବସ୍ ଭଡ଼ା। ତେଲ ଦର ବୃଦ୍ଧି ପରେ ବସ୍ ଭଡ଼ା ବୃଦ୍ଧି କଲେ ଏସ୍ଟିଏ। ଫଳରେ ଅର୍ଡିନାରୀ ବସ୍ କିଲୋମିଟର ପିଛା ଭଡ଼ା 90 ପଇସାରୁ 92 ପଇସାକୁ ବୃଦ୍ଧି ହୋଇଛି। ଏକ୍ସପ୍ରେସ୍ 94 ପଇସାରୁ 96 ପଇସା ହୋଇଛି। ସେହିଭଳି ଡିଲକ୍ସ 131 ପଇସାରୁ 135 ପଇସା ଯାଏଁ ବଢ଼ିଛି। ଏସି ଡିଲକ୍ସ 159 ପଇସାରୁ 163 ପଇସା ହୋଇଛି। ସୁପର ଡିଲକ୍ସ 247 ପଇସାରୁ 253 ପଇସା ଯାଏଁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବସ୍ ଭଡ଼ା ରାଜ୍ୟ ସରକାର ବଢ଼ାଇଛନ୍ତି ଏବଂ ଇଏ ତେଲ ଦର ଯେହେତୁ ବୃଦ୍ଧି ପାଇଥିଲା ଏବଂ ବସ୍ ଭଡ଼ା ପୁଣି ବଢ଼ିଛି, ବିଭୂତି?
ସୁନିତା, ଆପଣ ଜାଣିଛନ୍ତି, ଗତ ଶନିବାର ଦିନ ଘରୋଇ ବସ୍ ମାଲିକ ସଂଘ ଗୋଟେ ବଡ ବୈଠକ ଡାକିଥିଲା ଏବଂ ଆନ୍ଦୋଳନକୁ ଓହ୍ଲାଇବ, ବସ୍ ଧର୍ମଘଟ କରିବ ବୋଲି ଧମକ ମଧ୍ୟ ଦେଇଥିଲା। ଏବଂ ଅନ୍ୟପଟରେ ସେମାନେ ସେ ଦାବି କରୁଥିଲେ ଯେ ବସ୍ ଭଡାକୁ ବୃଦ୍ଧି କରିବା ପାଇଁ ବିକଳ୍ପ ଭାବରେ ଅନ୍ୟ ବ୍ୟବସ୍ଥା କରିଥିଲେ ମଧ୍ୟ, କିନ୍ତୁ ଏଠି କେବଳ ଯେ ତୈଳ ଦର ବୃଦ୍ଧି ପରେ ଯୋଉ ଅଟୋମେଟିକ ମେକାନିଜିମ ମାଧ୍ୟମରେ ଯୋଉ ତେଲ ଦର ବୃଦ୍ଧି ପରେ ବସ୍ ଭଡା ବଢିବା କଥା, ସେଇ ବସ୍ ଭଡା ବୃଦ୍ଧି ହେଇଛି। ଏବଂ ମେ 15 ତାରିଖରେ ଡିଜେଲ ଦର 95 ଟଙ୍କା 87 ପଇସା ଥିବା ବେଳେ ମେ 31 ତାରିଖରେ ତା 100 ଟଙ୍କା 68 ପଇସାକୁ ବୃଦ୍ଧି ପାଇଥିଲା। ଏବଂ ଡିଜେଲ ଦର ବୃଦ୍ଧି ପରେ ବର୍ତ୍ତମାନ ବସ୍ ଭଡା ବୃଦ୍ଧି କରାଯାଇଛି। ସବୁ ବର୍ଗର ବସ୍, ସାଧାରଣ ବସ୍ ଭଡା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ ବସର ଭଡା 94 ପଇସାରୁ 96 ପଇସାକୁ କିଲୋମିଟର ପିଛା ବଢିଛି। ଡିଲକ୍ସ ବସ୍ 1 ଟଙ୍କା 31 ପଇସାରୁ 1 ଟଙ୍କା 35 ପଇସାକୁ ବଢିଛି। ଏସି ଡିଲକ୍ସ 1 ଟଙ୍କା 59 ପଇସାରୁ 1 ଟଙ୍କା 63 ପଇସାକୁ ବଢିଛି। ସୁପର ଡିଲକ୍ସ ବସ୍ 2 ଟଙ୍କା 47 ପଇସାରୁ 2 ଟଙ୍କା 53 ପଇସାକୁ ବୃଦ୍ଧି କରାଯାଇଛି। ଏବଂ ଏ ବସ୍ ଭଡା ବୃଦ୍ଧି ତ ନିଶ୍ଚିତ ରୂପେ ରାଜ୍ୟର ଯୋଉ ବସ୍ ଯାତ୍ରୀ ମାନେ ଅଛନ୍ତି, ସେମାନଙ୍କ ଉପରେ ଗୋଟେ ଆର୍ଥିକ ବୋଝ ପଡିବ। କିନ୍ତୁ ଇନ୍ଧନ ମୂଲ୍ୟର ବୃଦ୍ଧି ପାଇଁ ବସ୍ ମାଲିକଙ୍କ ଖର୍ଚ୍ଚ ବଢିଥିବାରୁ ଏ ବୃଦ୍ଧି କରାଯାଇଛି, ବସ୍ ଭଡା ବୃଦ୍ଧି କରାଯାଇଛି ବୋଲି ଯାହା ଏସଟିଆର ବିଜ୍ଞପ୍ତିରେ କୁହାଯାଇଛି। ଏସଟିଏ ପକ୍ଷରୁ ଏ ଯୋଉ ଅଟୋମେଟିକ ମେକାନିଜିମ ମାଧ୍ୟମରେ ସ୍ୱୟଂଚାଳିତ ବ୍ୟବସ୍ଥା ଯାହା କରାଯାଇଛି 2017 ମସିହାରୁ, ସେଇ ବ୍ୟବସ୍ଥା ଅନୁଯାୟୀ ଏ ବସ୍ ଭଡା ବୃଦ୍ଧି ହେଇଛି, ଯୋଉଥିରେ କି ସାଧାରଣ ଏକ୍ସପ୍ରେସରେ 2 ପଇସା, ଡିଲକ୍ସ ଏସି ଡିଲକ୍ସରେ 4 ପଇସା ଏବଂ ସୁପର ଡିଲକ୍ସ ବସରେ 6 ପଇସା ବସ୍ ଭଡା ବଢିଛି। ସୁନିତା।
ଧନ୍ୟବାଦ ବିଭୂତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।